ଅପନ୍ତରା ଇଲାକାରେ କଟୁଛି ବିକ୍ଷିପ୍ତ ଜୀବନ। ଦୁର୍ଗମ ଅଞ୍ଚଳରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ସୁବିଧା ସୁଯୋଗ। ବିକାଶ ପାଇଁ ରାସ୍ତା ବଡ଼ ବାଧକ ସାଜିଥିବା ବେଳେ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଚନ୍ଦନଖୁଣ୍ଟି ଗାଁର 30 ପରିବାର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତର ଚନ୍ଦନଖୁଣ୍ଟି ଗାଁ। ପାହାଡ଼ ଉପରେ ଥିବା ଏହି ଗାଁକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିବ 3ଟି ଘାଟି ଓ 2ଟି ନାଳ। ଜଙ୍ଗଲ ଘେରା ଏହି ଗାଁକୁ ଯିବାକୁ ହେଲେ ପାଦେ ପାଦେ ରହିଛି ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କ ଭୟ। ଏହାରି ଭିତରେ ଗାଁରେ ବସବାସ କରୁଛନ୍ତି ପ୍ରାୟ 30 ପରିବାର। ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ସହ ବିଜୁଳି ଆଲୁଅ ଓ ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ରାସ୍ତା ନଥିବାରୁ ଗାଁକୁ ଆସୁନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୋହି ରୋଗୀଙ୍କୁ ଡାକ୍ତରଖାନା ନେଇଥାନ୍ତି ଗ୍ରାମବାସୀ।
ଗାଁକୁ ଆମର ମେନ୍ ଅସୁବିଧା ହେଲା ରାସ୍ତା। ରାସ୍ତା ଆମେ ପଞ୍ଚାୟତକୁ ଯିବା ଲାଗି 6 କିଲୋମିଟର ଚାଲିକିରି ଯାଉଛୁ ପାହାଡ଼ି ରାସ୍ତାରେ। ରାସ୍ତାରେ ଗଲାବେଳେ ଯଦି ଜ୍ୱର ତପ ହେଲା, ବୋହିକିରି ନେଉଛୁ ଖଟିଆରେ। କିଏ ତ ମରିଯାଉଛି ବି ବାଟରେ, କାହାକୁ ମେଡ଼ିକାଲ ପହଞ୍ଚେଇ ବି ପାରୁନାହିଁ।
ବିଜୁଳି ନାହିଁ, ପାଣି ନାହିଁ। ଅଙ୍ଗନବାଡ଼ି 6-7 ବରଷ ହେଲା ନା ଦରଖଣ୍ଡିଆ ଆଗରେ ପଡ଼ିଛି। ଆଉ ଅଙ୍ଗନବାଡ଼ି ଆଶା ଦିଦି ବି ରାସ୍ତାଘାଟ ଲାଗି ଆସି ବି ପାରବାରନି।
ଟାଇଁସର ପଞ୍ଚାୟତଟା 5-6 କିଲୋମିଟର ଭିତରେ ଅଛି। ତାପରେ ଆମର ଖାଇବା ପାଇଁ ପାଣି ସୁବିଧା ନାହିଁ, ବନ୍ଧ ନାହିଁ, କଟା ନାହିଁ, ସ୍କୁଲର ଅସୁବିଧା, ତାପରେ ହସ୍ପିଟାଲ ବି ନାହିଁ।
ପଞ୍ଚାୟତ କାର୍ଯ୍ୟାଳୟରୁ ରାସନ ଆଣିବା ହେଉ କିମ୍ବା ବଜାର ଯିବାକୁ ହେଲେ ଏହି ପାଦଚଲା ରାସ୍ତା ହିଁ ଏମାନଙ୍କ ଏକମାତ୍ର ଭରସା। ପାଠ ପଢ଼ା ପାଇଁ ଗାଁରେ କୌଣସି ସୁବିଧା ନଥିବାରୁ ସ୍କୁଲ ପିଣ୍ଡା ମାଡ଼ିନାହାନ୍ତି ଗାଁର ପିଲାମାନେ। ପ୍ରଶାସନର ଉଦ୍ୟମରେ ଗାଁରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଇଛି। ମାତ୍ର ବର୍ଷ ବର୍ଷ ଧରି ନିର୍ମାଣ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଗାଁରେ ଥିବା ଏକ ପୋଖରୀର ପୁନରୁଦ୍ଧାର ହୋଇପାରୁନଥିବାରୁ ଖରାଦିନେ ଶୁଷ୍କ ହୋଇପଡ଼ୁଛି ପୋଖରୀ। ବିଡିଓ କହିଛନ୍ତି, ସଂରକ୍ଷିତ ଜଙ୍ଗଲ ରହିଥିବାରୁ ରାସ୍ତା ନିର୍ମାଣ ସମ୍ଭବ ହୋଇପାରୁନି। ବନ ବିଭାଗ ସହିତ ଆଲୋଚନା ସରିଛି। ଅନୁମତି ମିଳିବା ପରେ ଗାଁର ବିକାଶ ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ।
ଯେହେତୁ ସେମାନେ ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି ଆଉ ପାହାଡ଼ ଉପରେ ଅଛନ୍ତି, ଗମନାଗମନର ଅସୁବିଧା ଅଛି ଆମେ ଜାଣିଛୁ, କିନ୍ତୁ ଆମେ କରିପାରୁନୁ ଯେହେତୁ ଫରେଷ୍ଟ ଆମକୁ କ୍ଲିୟରାନ୍ସ ଯାଏଁ ମିଳିପାରିନି। ଯେତେବେଳେ ଫରେଷ୍ଟରୁ କ୍ଲିୟରାନ୍ସ ମିଳିବ ଆମେ କରିବୁ। ଯେହେତୁ ସେଠି ଗାଡ଼ି ଯାଇପାରୁନି, ଟ୍ୟୁବୱେଲ୍ ହେଇପାରୁନି।
ପ୍ରତି ନିର୍ବାଚନରେ ଏମାନେ ମତାଧିକାର ସାବ୍ୟସ୍ତ କରିଥାନ୍ତି, କିନ୍ତୁ ବିକାଶ ଏମାନଙ୍କ ପାଇଁ ବାଟବଣା ହୋଇଯାଇଛି। ଏହାରି ଭିତରେ ବି ଲୋକଙ୍କ ଅପେକ୍ଷା ବିକାଶର ପାଦଚିହ୍ନ କେବେ ପଡ଼ିବ ଗାଁରେ।
ଆଜି ବି ସରକାରଙ୍କ ମୌଳିକ ସୁବିଧା ପାଉନାହାନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ବାସ୍ତବର ରୂପ ନେବ ଗ୍ରାମବାସୀଙ୍କ ସ୍ୱପ୍ନ। ଦେବଗଡ଼ ଜିଲ୍ଲା ଚନ୍ଦନଖୁଣ୍ଟି ଗାଁରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।